ପିଶାଚ ବାପାକୁ ଆଜୀବନ ଜେଲ୍। ନାବାଳିକା ଝିଅ ଦୁଷ୍କର୍ମ ମାମଲାର ଶୁଣାଣି କରି ଦଣ୍ଡାଦେଶ ଶୁଣାଇଛନ୍ତି ବ୍ରହ୍ମପୁର ସ୍ୱତନ୍ତ୍ର ପୋକ୍ସୋ କୋର୍ଟ। ବିଚାରପତି ଜଷ୍ଟିସ୍ ପ୍ରଣତି ପଟ୍ଟନାୟକ ନର ପିଶାଚକୁ ଆଜୀବନ କାରାଦଣ୍ଡ ସହିତ 10,000 ଟଙ୍କାର ଜରିମାନାରେ ଦଣ୍ଡିତ କରିଛନ୍ତି। ଏଥିସହିତ ପୀଡ଼ିତା ନାବାଳିକାକୁ କ୍ଷତିପୂରଣ ବାବଦକୁ 10,50,000 ଟଙ୍କା ପ୍ରଦାନ କରିବାକୁ ଡିଏଲ୍ଏସ୍କୁ ନିର୍ଦ୍ଦେଶ ଦେଇଛନ୍ତି। 2023 ମସିହା ପୁରୁଷୋତ୍ତମପୁର ଥାନା ଅଞ୍ଚଳରେ ଘଟିଥିଲା ଜଘନ୍ୟ କାଣ୍ଡ ଏବଂ ଥାନାରେ ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ ହେବା ପରେ ଅଭିଯୁକ୍ତ ବାପାକୁ ଗିରଫ କରିଥିଲା ପୋଲିସ। ସାକ୍ଷ୍ୟ ଓ ପ୍ରମାଣ ଆଧାରରେ ପୋକ୍ସୋ କୋର୍ଟ ରାୟ ଦେଇଛନ୍ତି।
ଭିକ୍ଟିମକୁ କୋର୍ଟଙ୍କ ନିର୍ଦ୍ଦେଶ ଅଛି ଯେ 10,50,000 ଟଙ୍କା ତାକୁ ଭିକ୍ଟିମ କମ୍ପେନସେସନ ଦେବା ପାଇଁ ନିର୍ଦ୍ଦେଶ ହେଇଛି। ଡିଏଲ୍ଏସ୍ଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ତାକୁ କମ୍ପେନସେସନ ଦେବା ପାଇଁ। ମାମଲା 2023ର ଥିଲା, 2023ରେ ଥିଲା, ବର୍ତ୍ତମାନ ଜଜମେଣ୍ଟ ହେଲା।
ପିଶାଚ ବାପାକୁ ଆଜୀବନ ଜେଲ୍। ନାବାଳିକା ଝିଅ ଦୁଷ୍କର୍ମ ମାମଲାର ଶୁଣାଣି କରି ଦଣ୍ଡାଦେଶ ଶୁଣାଇଛନ୍ତି ବ୍ରହ୍ମପୁର ସ୍ୱତନ୍ତ୍ର ପୋକ୍ସୋ କୋର୍ଟ। ବିଚାରପତି ଜଷ୍ଟିସ୍ ପ୍ରଣତି ପଟ୍ଟନାୟକ ନର ପିଶାଚକୁ ଆଜୀବନ କାରାଦଣ୍ଡ ସହିତ 10,000 ଟଙ୍କାର ଜରିମାନାରେ ଦଣ୍ଡିତ କରିଛନ୍ତି। ଏଥିସହିତ ପୀଡ଼ିତା ନାବାଳିକାକୁ କ୍ଷତିପୂରଣ ବାବଦକୁ 10,50,000 ଟଙ୍କା ପ୍ରଦାନ କରିବାକୁ ଡିଏଲ୍ଏସ୍କୁ ନିର୍ଦ୍ଦେଶ ଦେଇଛନ୍ତି। 2023 ମସିହା ପୁରୁଷୋତ୍ତମପୁର ଥାନା ଅଞ୍ଚଳରେ ଘଟିଥିଲା ଜଘନ୍ୟ କାଣ୍ଡ ଏବଂ ଥାନାରେ ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ ହେବା ପରେ ଅଭିଯୁକ୍ତ ବାପାକୁ ଗିରଫ କରିଥିଲା ପୋଲିସ। ସାକ୍ଷ୍ୟ ଓ ପ୍ରମାଣ ଆଧାରରେ ପୋକ୍ସୋ କୋର୍ଟ ରାୟ ଦେଇଛନ୍ତି।
ଭିକ୍ଟିମକୁ କୋର୍ଟଙ୍କ ନିର୍ଦ୍ଦେଶ ଅଛି ଯେ 10,50,000 ଟଙ୍କା ତାକୁ ଭିକ୍ଟିମ କମ୍ପେନସେସନ ଦେବା ପାଇଁ ନିର୍ଦ୍ଦେଶ ହେଇଛି। ଡିଏଲ୍ଏସ୍ଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ତାକୁ କମ୍ପେନସେସନ ଦେବା ପାଇଁ। ମାମଲା 2023ର ଥିଲା, 2023ରେ ଥିଲା, ବର୍ତ୍ତମାନ ଜଜମେଣ୍ଟ ହେଲା।